ଅନୁଗୁଳ ଜିଲ୍ଲା ବଅଁରପାଳ ଧରିତ୍ରୀ ଖବରଦାତା ଉପେନ୍ଦ୍ର ରାଉତଙ୍କର ମଙ୍ଗଳବାର ରାତ୍ରି 11ଟା 5 ମିନିଟ୍ରେ ଅକାଳ ବିୟୋଗ ହୋଇଛି। ଶ୍ରୀ ରାଉତ ଗତ 2ରୁ 3 ମାସ ହେବ ଦଣ୍ଡିସ୍ ରୋଗରେ ପୀଡ଼ିତ ଥିଲେ। ମଙ୍ଗଳବାର ସନ୍ଧ୍ୟାରେ ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ଅନୁଭବ କରିବାରୁ ପରିବାର ଲୋକେ ତାଙ୍କୁ ପ୍ରଥମେ ସ୍ଥାନୀୟ ନାଲକୋ ଚିକିତ୍ସାଳୟ ନେଇଥିଲେ। ଡାକ୍ତର ପରୀକ୍ଷା ନିରୀକ୍ଷା ପରେ ଉତ୍ତମ ଚିକିତ୍ସା ପାଇଁ ଡାକ୍ତର ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲ ନେବାକୁ ପରିବାର ଲୋକଙ୍କୁ କହିଥିଲେ ଓ ରେଫର ମଧ୍ୟ କରିଥିଲେ। ଅକ୍ସିଜେନ୍ ସପୋର୍ଟରେ ତାଙ୍କୁ ଆମ୍ବୁଲାନ୍ସରେ ନେବାକୁ ପ୍ରସ୍ତୁତି ଚାଲିଥିବା ବେଳେ ଗାଡ଼ି ଭିତରେ ହିଁ ପପୁଙ୍କ ପ୍ରାଣବାୟୁ ଉଡ଼ିଯାଇଥିଲା। ଏହି ଖବର ଜାଣିବା ପରେ ବଅଁରପାଳ, ନାଲକୋ ସମେତ ଅନୁଗୁଳ ଜିଲ୍ଲାରେ ଶୋକର ଛାୟା ଖେଳିଯାଇଛି। ଶ୍ରୀ ରାଉତ ଧରିତ୍ରୀ ଖବରଦାତାରୁ ଜୀବନ ଆରମ୍ଭ କରି ଧରିତ୍ରୀ ଖବରଦାତାରେ ଜୀବନ ଶେଷ କରିଥିଲେ। ସେ ଦୀର୍ଘ 20 ବର୍ଷରୁ ଅଧିକ ସମୟ ଧରି କାର୍ଯ୍ୟ କରିଥିଲେ ରାଉତ। ମୃତ୍ୟୁଶଯ୍ୟା ନିକଟରେ ତାଙ୍କ ମା, ସ୍ତ୍ରୀ, ପୁଅ, ଝିଅ, ମଝିଆ ଭାଇ, ସାନ ଭାଇ ଉପସ୍ଥିତ ଥିଲେ। ଖବର ପାଇ ବହୁ ମାନ୍ୟଗଣ୍ୟ ବ୍ୟକ୍ତି, ନାଲକୋ କାରଖାନାର ଶ୍ରମିକ ନେତା, ବଅଁରପାଳ ସାମ୍ବାଦିକ ସଂଘ, ନାଲକୋ ସାମ୍ବାଦିକ ସଂଘ, ଅନୁଗୁଳ ସାମ୍ବାଦିକ ସଂଘ ତାଙ୍କ ବାସଭବନରେ ପହଞ୍ଚି ଶେଷ ଦର୍ଶନ କରିବା ସହିତ ପରିବାରକୁ ସମବେଦନା ଜଣାଇଥିଲେ। Bureau report, IUIA news.